ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଅନନ୍ତ କୋଟି ପ୍ରଣାମ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ପ୍ରକାର ଲୀଳା ମଧ୍ୟରେ ଗୋଟିଏ କନ୍ଦର୍ପାଧିବାସ ଲୀଳା ରହିଛି ଶ୍ରୀମନ୍ଦିରରେ, ଯାହା ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ। ଏ ଦ୍ୱାଦଶୀରେ ମହାପ୍ରଭୁଙ୍କର ହେଉଛନ୍ତି କନ୍ଦର୍ପାଧିବାସ ବା ବନବାସ ଲୀଳା ହେଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଦେଖିବେ, ସତ୍ୟ ଯୁଗର ଲୀଳା ପ୍ରଭୁ କରନ୍ତି, ଦ୍ୱାପର ଯୁଗର ଲୀଳା କରନ୍ତି, ତ୍ରେତୟା ଯୁଗର ଲୀଳା କରିଛନ୍ତି ଏବଂ ଏ ବର୍ତ୍ତମାନର ମଧ୍ୟ ଲୀଳା। ଏଇଭଳି ଭାବରେ ତିନି ଯୁଗର ଲୀଳାକୁ ମହାପ୍ରଭୁ ଏ କଳିକାଳରେ କରୁଛନ୍ତି। ତେଣୁ ତ୍ରେତୟା ଯୁଗର ଲୀଳାଟି ହେଉଛି କନ୍ଦର୍ପାଧିବାସ। ତେଣୁ ଏଇ ଯେଉଁ କନ୍ଦର୍ପାଧିବାସ, କନ୍ଦର୍ପ ପଟି ବୋଲି ଗୋଟିଏ ସ୍ୱତନ୍ତ୍ର ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିର ବିଧିବିଧାନରେ ଅଛି। ସେ କନ୍ଦର୍ପ ପଟି ଆସିଥାଏ ପୂର୍ବରୁ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ କନ୍ଦର୍ପ ପଟିଟି ଆସେ। କନ୍ଦର୍ପାଧିବାସ ଦିନ ମହାପ୍ରଭୁଙ୍କର ଯେତେବେଳେ ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ଶ୍ରୀରାମ ଏବଂ ଲକ୍ଷ୍ମଣ, ସୀତା ଏମାନେ ଆଜ୍ଞାମାଳ ପାଇବେ ଏବଂ ଆଜ୍ଞାମାଳ ପାଇ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥାନ୍ତି। ଆପଣମାନେ ଦେଖିବେ, ଜଗନ୍ନାଥ ବଲ୍ଲଭ ମଠରେ ପ୍ରଭୁଙ୍କର ଅନେକ ପ୍ରକାର ନୀତିକାନ୍ତି ଥାଏ। କାରଣ ବର୍ଷ ସାରା ମଧ୍ୟରେ ଯେତେ ମଠ ପୁରୀରେ ଅଛି, ଏତେ କୌଣସି ମଠରେ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ଲୀଳା ନାହିଁ ଯାହା ଜଗନ୍ନାଥ ବଲ୍ଲଭ ମଠରେ ରହିଛି। ସେଥିପାଇଁ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯେଉଁମାନେ ଆସନ୍ତି, ଦେଖିବେ ଅନେକ ନୀତିକାନ୍ତି ଜଗନ୍ନାଥ ବଲ୍ଲଭ ମଠ ସହିତ ସଂଶ୍ଳିଷ୍ଟ ରହିଛି। ସେଥିପାଇଁ ବିଶେଷ ଭାବରେ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କଲେ ରାମ, ଲକ୍ଷ୍ମଣ, ସୀତା, ଯିଏକି ବିଧିବିଧାନ ଅନୁସାରେ ବିଜେ କରିଥାନ୍ତି ଜଗନ୍ନାଥ ବଲ୍ଲଭ ମଠକୁ ଏବଂ ସେଠାରେ ମଧ୍ୟ ଶୀତଳ ଭୋଗ, ବନ୍ଦାପନା ଏସବୁ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୁଏ। ଏବଂ ସେଦିନ ବନବାସ ଲୀଳା, କାରଣ ରାମ ନବମୀ ଠାରୁ ରାମଙ୍କର ଲୀଳା ଶ୍ରୀକ୍ଷେତ୍ରରେ ଚାଲିଥାଏ। ବିଭିନ୍ନ ସାହି ମାନଙ୍କରେ ବିଭିନ୍ନ ପ୍ରକାର ସାଇଜାତ, ବିଭିନ୍ନ ପ୍ରକାରର ହେଉଛନ୍ତି ମେଳ ଏବଂ ହେଉଛନ୍ତି ମେଢ଼ ମେଳ, ବିଭିନ୍ନ ପ୍ରକାର ରାମଙ୍କର ସମସ୍ତ ହେଉଛନ୍ତି ଯେଉଁମାନେ ବେଶ ହୋଇକି ଆସିଥାନ୍ତି। ଏବଂ ଯାହାକି କନ୍ଦର୍ପାଧିବାସରେ ମଧ୍ୟ ରାମ, ଲକ୍ଷ୍ମଣ, ସୀତା ବେଶରେ ଯିଏକି ସାଇ ମାଟିମଣ୍ଡପ ସାହିରୁ ସ୍ୱତନ୍ତ୍ର ଭାବରେ ଆସିବେ ଏବଂ ତାଙ୍କର ମାଟିମଣ୍ଡପ ସାହିର ମଧ୍ୟ ଗୋଟେ ପ୍ରସ୍ତାବ ହେଉଛି ରହିଛି। ସିଏ ଯିଏକି ମହାପ୍ରଭୁଙ୍କର କନ୍ଦର୍ପାଧିବାସରେ ରାମ, ଲକ୍ଷ୍ମଣ, ସୀତା ବନବାସ ଲୀଳା ଅନୁଷ୍ଠିତ ହୁଏ, ସେଥିରେ ସେମାନେ ଭାଗ ନେଇଥାନ୍ତି ଜଗନ୍ନାଥ ବଲ୍ଲଭ ମଠ। ତେଣୁ ସେଠାରେ ଇଏ ନୀତିକାନ୍ତି ସମ୍ପାଦନ ସହିତ ତା ପରବର୍ତ୍ତୀ ପର୍ଯ୍ୟାୟରେ ନୀତିକାନ୍ତି ବଢ଼ିଲେ ପୁଣି ପୁନର୍ବାର ଦେବ ବିଗ୍ରହ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ରାମ ବନବାସ ଲୀଳା ଯାହାକୁ କୁହାଯାଏ, କାରଣ ରାମଙ୍କର ଅନେକ ଲୀଳା ଅଛି। ଲୀଳା ଭିତରେ ବନବାସକୁ ଯେହେତୁ ଚତୁର୍ଦ୍ଦଶ ବର୍ଷ ପିତୃସତ୍ୟକୁ ପାଳନ କରିବା ପାଇଁ ଭଗବାନ ଶ୍ରୀରାମ, ଯାହାକି 14 ବର୍ଷ ରାମ ବନବାସୁ ତାପସ ବେଶ ବିଶେଷ ସୁବାସ। ତେଣୁ ତାପସ ବେଶରେ ଯାହାକି ଗୈରିକ ବସନ, ଜଟା ବକଳ ଧାରଣ କରି ଭଗବାନ ଶ୍ରୀରାମଚନ୍ଦ୍ର ଚତୁର୍ଦ୍ଦଶ ବର୍ଷ ବନବାସ କରିବା ପାଇଁ କୈକେୟୀ କହିଥିଲେ, ତାକୁ ପାଳନ କରିବାକୁ ରାମଚନ୍ଦ୍ର ଯାଇଥିଲେ। ଯେଉଁ ଲୀଳାଟି ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କର ଯାହାକି ହେଉଛନ୍ତି କନ୍ଦର୍ପାଧିବାସ କୁହାଯାଏ ଯେଉଁଦିନ, ସେଦିନ ମଧ୍ୟ ହେଉଛନ୍ତି ଇଏ ରାମ ବନବାସ ଲୀଳା। ଏ ରାମ ବନବାସ ଲୀଳାଟି ହେଉଛନ୍ତି ପ୍ରଭୁଙ୍କର ଦ୍ୱାଦଶୀରେ ହୁଏ। ତେଣୁ ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ବିଶେଷ ଭାବରେ କନ୍ଦର୍ପାଧିବାସ ଏବଂ ରାମ ବନବାସ ଲୀଳା, ଇଏ ଲୀଳାକୁ ଦେଖିବା ପାଇଁ ମଧ୍ୟ ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ଭାରି ଗହଳି ବି ହୁଏ। ତେଣୁ ଶ୍ରୀକ୍ଷେତ୍ରରେ ଏ ଲୀଳାକୁ ଦେଖିବାକୁ, ଯେହେତୁ ସାଇଜାତର ଅନ୍ତର୍ଭୁକ୍ତ ଇଏ ଲୀଳା ମଧ୍ୟ, କାରଣ ସାଇଜାତରେ କେଉଁ ସାହିରୁ ହେଉଛନ୍ତି ରାମ, ଲକ୍ଷ୍ମଣ, ସୀତା, ଋଷ୍ୟଶୃଙ୍ଗ ମୁନି, କାରଣ ରାମ ଲକ୍ଷ୍ମଣଙ୍କ ସହିତ ଋଷ୍ୟଶୃଙ୍ଗ ଆସିଥିବେ। ଆଉ କେତେବେଳେ ରାମ, ଲକ୍ଷ୍ମଣ, ସୀତା, କେଉଁଠି ରାବଣ, କେଉଁଠି ପରଶୁରାମ, ଏଇଭଳି ଭାବରେ ସବୁ ସାହିମାନଙ୍କରେ ପରମ୍ପରା ଅନୁସାରେ ସବୁ ବେଶଭୂଷା ହେଇ ମେଳ ବାହାରେ। ସେଇଭଳି ଭାବରେ ସେଦିନ ରାମ, ଲକ୍ଷ୍ମଣ, ସୀତା ହିଁ ବାହାରିଥାନ୍ତି। ତେଣୁ ତାଙ୍କର ଏ ଲୀଳାକୁ ଯିଏ ଦର୍ଶନ କରିବ, ନିଶ୍ଚିତ ଭାବରେ ପୁଣ୍ୟ ହୋଇଥାଏ। ତେଣୁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଭଗବାନଙ୍କର ସେଇ ଅପୂର୍ବ ପ୍ରକାର ରାମଙ୍କର ଲୀଳାକୁ ଦର୍ଶନ କଲେ ଆମର ପୁଣ୍ୟ ହେବ। ଆମେ ଭକ୍ତିର ସହିତ ଶ୍ରୀରାମଙ୍କର ଲୀଳାକୁ ଦର୍ଶନ କରିବା, ପୁଣ୍ୟ ଅର୍ଜନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।